ପୁରୀ ଶ୍ରୀସେତୁ ତଳେ ବିଳମ୍ବିତ ରାତିରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣା। ଅଭିଯୁକ୍ତ ସୌମ୍ୟରଞ୍ଜନକୁ ଗିରଫ କରିବା ସହିତ ସିନ୍ ରିକ୍ରିଏସନ କରିଛି ଟାଉନ ଥାନା ପୋଲିସ। ଗତ 3 ଡିସେମ୍ବର ରାତି ପ୍ରାୟ 1ଟା ବେଳେ ମୃତ ସୁଦର୍ଶନ ସାହୁ ସହିତ ତାର ସାଙ୍ଗ କାଳିଆ ଏବଂ ଅନ୍ୟ ଜଣେ ସାଙ୍ଗ ଖୁଣ୍ଟିଆ ବଗିଚାର ରାଜକିଶୋର ସାହୁ ଶ୍ରୀସେତୁ ନିକଟ ବିଶ୍ୱେଶ୍ୱରୀ ମନ୍ଦିର ନିକଟରେ ମଦ୍ୟପାନ କରୁଥିଲେ। ଘଟଣାସ୍ଥଳରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଆଚାର୍ଯ୍ୟ ମଧ୍ୟ ମଦ୍ୟପାନ କରୁଥିଲେ। ଜଣେ ଦିବ୍ୟାଙ୍ଗଙ୍କୁ ଗାଳିଗୁଲଜ କରୁଥିବାରୁ ମୃତ ସୁଦର୍ଶନ ଏବଂ ତାର ସାଙ୍ଗମାନେ ବିରୋଧ କରିଥିଲେ। ଫଳରେ ମୃତ ସୁଦର୍ଶନ ଏବଂ ସୌମ୍ୟ ଆଚାର୍ଯ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଦର୍ଶନକୁ ପଥରରେ ଆକ୍ରମଣ କରିଥିଲା ସୌମ୍ୟ। ସୁଦର୍ଶନଙ୍କ ମୁଣ୍ଡକୁ ବାରମ୍ବାର ପଥରରେ ଛେଚି ହତ୍ୟା କରିଥିଲା ସୌମ୍ୟରଞ୍ଜନ, ଯାହାର ସିନ୍ ରିକ୍ରିଏସନ କରିଛି ଅଭିଯୁକ୍ତ ସୌମ୍ୟରଞ୍ଜନ। ପୁରୀ ଶ୍ରୀସେତୁ ତଳେ ବିଳମ୍ବିତ ରାତିରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣା। ଅଭିଯୁକ୍ତ ସୌମ୍ୟରଞ୍ଜନକୁ ଗିରଫ କରିବା ସହିତ ସିନ୍ ରିକ୍ରିଏସନ କରିଛି ଟାଉନ ଥାନା ପୋଲିସ। ଗତ 3 ଡିସେମ୍ବର ରାତି ପ୍ରାୟ 1ଟା ବେଳେ ମୃତ ସୁଦର୍ଶନ ସାହୁ ସହିତ ତାର ସାଙ୍ଗ କାଳିଆ ଏବଂ ଅନ୍ୟ ଜଣେ ସାଙ୍ଗ ଖୁଣ୍ଟିଆ ବଗିଚାର ରାଜକିଶୋର ସାହୁ ଶ୍ରୀସେତୁ ନିକଟ ବିଶ୍ୱେଶ୍ୱରୀ ମନ୍ଦିର ନିକଟରେ ମଦ୍ୟପାନ କରୁଥିଲେ। ଘଟଣାସ୍ଥଳରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଆଚାର୍ଯ୍ୟ ମଧ୍ୟ ମଦ୍ୟପାନ କରୁଥିଲେ। ଜଣେ ଦିବ୍ୟାଙ୍ଗଙ୍କୁ ଗାଳିଗୁଲଜ କରୁଥିବାରୁ ମୃତ ସୁଦର୍ଶନ ଏବଂ ତାର ସାଙ୍ଗମାନେ ବିରୋଧ କରିଥିଲେ। ଫଳରେ ମୃତ ସୁଦର୍ଶନ ଏବଂ ସୌମ୍ୟ ଆଚାର୍ଯ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଦର୍ଶନକୁ ପଥରରେ ଆକ୍ରମଣ କରିଥିଲା ସୌମ୍ୟ। ସୁଦର୍ଶନଙ୍କ ମୁଣ୍ଡକୁ ବାରମ୍ବାର ପଥରରେ ଛେଚି ହତ୍ୟା କରିଥିଲା ସୌମ୍ୟରଞ୍ଜନ, ଯାହାର ସିନ୍ ରିକ୍ରିଏସନ କରିଛି ଅଭିଯୁକ୍ତ ସୌମ୍ୟରଞ୍ଜନ।